Welcome friends, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଶହୀଦନଗରଠାରେ ଅଛି। ଚାଲନ୍ତୁ ଦେଖିବା, ଯିବା ଗୋଟେ ଗଣେଶ ପେଣ୍ଡାଲ ଦେଖିବା। ଗୋଟେ ବଢ଼ିଆ ୟୁନିକ୍ ଷ୍ଟାଇଲର ଗୋଟେ ଗଣେଶ ପେଣ୍ଡାଲ ହେଇଛି। ମାନେ ବହୁତ ଲୋକ ଏଠି ଆସୁଛନ୍ତି ଦେଖିବା ଲାଗି। ପୁରା ବଡ଼ରା ପତ୍ରରେ, ତାଳ ଗଛର ବଡ଼ରା ପତ୍ର ତିଆରି ହେଇଛି। ମାନେ ପୁରା ୟୁନିକ୍ ଲାଗୁଛି। ଟୋଟାଲ ଯାହା ଦେଖୁଛନ୍ତି, ଟୋଟାଲ ବଡ଼ରା ପତ୍ରରେ, ବଡ଼ରା ପତ୍ରକୁ କାଟିକି ତାକୁ ସାଇଜ୍ କରି କୁଞ୍ଚ ଷ୍ଟାଇଲ୍ ହେଇଛି। ଆଉ ଫ୍ରଣ୍ଟରେ ରହିଛି ଆଦିବାସୀ ଲୋକଙ୍କର ପିକ୍ଚର ରହିଛି, ତାକୁ ତିଆରି କରାହେଇଛି। ଏଇଟା ହେଉଛି ମାନେ ଆମର ଶହୀଦନଗର ଠାରେ। ଦେଖୁଛନ୍ତି କେତେ ୟୁନିକ୍ ଲାଗୁଛି, କେତେ ଷ୍ଟାଇଲ୍, କେତେ ବୋବାଲ ଲାଗୁଛି। ମାନେ ଗେଟ୍ଟା, ପେଣ୍ଡାଲ ବହୁତ, ମାନେ ଏଟା ହାଇଟ୍ ପ୍ରାୟ 30 ଫୁଟ ଭଳିଆ ହେବ। ଏପଟରେ ପଶିବାକୁ ବାଟ ଅଛି, ଏପଟରେ ବାହାରିବାକୁ ବାଟ ବି ଅଛି। ବହୁତ ୟୁନିକ୍ ଲାଗୁଛି। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ପୁରା ଯେଉଁ ନଡ଼ିଆକୁ ଫଟେଇକି ନଡ଼ିଆର ସଢ଼େଇର ଏଟା ସାଇଜ୍ ହେଇଛି। ଏଟା ବି ବେତରେ ତିଆରି ହେଇଛି। ବେତ ଗଛର କାଟିକି ବେତକୁ ତିଆରି ହେଇଛି। ବେତ ଜାଣିଥିବେ, ବେତକୁ କାଟିକି। ଏଇଟା ଗୋଟେ କଇଁଦ ଭଳିଆ ଷ୍ଟାଇଲ୍ ଗୋଟେ ଫଳ ଆକାରରେ ହେଇଛି। ଏ ଫଳଟା ଜାଣିନି, କିନ୍ତୁ ଏଇଟା ଗୋଟେ ଫଳ ସାଇଜ୍ ଏମିତି କରାହେଇଛି, ଲଗା ହେଇଛି ଅଠା ସାହାଯ୍ୟରେ। ଏଇଟା ନଡ଼ିଆର ସଢ଼େଇକି ସବୁ ସାଇଜ୍ କରାହେଇଛି ଏମିତି ଅଠା ଲଗେଇକି। ଏଇଟା ପୁରା ଯେତିକି ଦେଖୁଛନ୍ତି, ପୁରା ନ୍ୟାଚୁରାଲ୍, ପୁରା ମାନେ ତାଳ ଗଛର ବର୍ଡ଼ରରେ ତିଆରି ହେଇଛି। କାଟିକି ତାକୁ ଏମିତି ବନ୍ଧା ହେଇଛି ସାଇଜ୍ କରିକି, କୁଞ୍ଚ ଷ୍ଟାଇଲ୍ ହେଇଛି। ବହୁତ ଡେକୋରେସନ୍, ହାଇଲାଇଟ୍ ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ବି ଦେଖାଯାଉଛି ଦୂରକୁ। ବନେଇବା ପାଇଁ ବହୁତ ସମୟ ଲାଗିଥିବ, କିନ୍ତୁ ବହୁତ ୟୁନିକ୍ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଦେଖିବାକୁ। ଆଉ ଫଟୋ ଉଠାଇବାକୁ ଯେଉଁମାନେ ଆସୁଛନ୍ତି, ମାନେ ଯିବାକୁ ଇଚ୍ଛା ହେଉନି, ମାନେ ଫଟୋ ଆହୁରି ଉଠେଇବା ଲାଗି ଇଚ୍ଛା ହେଉଛି। ଏଟା ଦୁଇଟା ଦୁଇପଟ ଗେଟ୍, ପଶିବା ପାଇଁ ଗୋଟେ, ବାହାରିବା ପାଇଁ ଗୋଟେ। ଏଟା ଗୋଟେ ଆଦିବାସୀ ଲୋକର ଫଟୋ ପିକ୍ଚର ଗୋଟେ କରାହେଇଛି, ତିଆରି ହେଇଛି ସ୍ୱତନ୍ତ୍ର, ଦେଖିପାରୁଥିବେ। ଏଇଟା ତାର ଏଇ ଭିତର ବାହାର ପଟର ଦୃଶ୍ୟ ଦେଖାଯାଉଛି ଟିକେ ଟିକେ। ଭିତରକୁ ଯାଇନାହାନ୍ତି, ବର୍ତ୍ତମାନ ଯିବାକୁ ପଡ଼ିବ। ଟୋଟାଲ ଦେଖୁଛନ୍ତି, ଏଟା ମାନେ ବଡ଼ରା ପଥରରେ ତିଆରି। ପୁରା ୟୁନିକ୍ ଲାଗୁଛି। ବହୁତ ଡେକୋରେସନ୍ ବି ହେଇଛି, ହାଇଲାଇଟ୍ ଡେକୋରେସନ୍। ଏ ତାର ଅଗରେ ମାନେ ଏମିତି ଝାଲେର ଟାଇପ୍ର ରହିଛି। ପକ୍ଷୀ ବି ଲଗା ହେଇଛି ଆ ଦେହରେ, ମାନେ ଆଦିବାସୀ ମାନଙ୍କର ଯେଉଁ ପିକ୍ଚର ରହିଛି, ତା ପକ୍ଷୀ ବି ଲଗା ହେଇଛି। ମୁଣ୍ଡ ବି ଗୋଟେ ଗୋଟେ ଏମିତି ସାଇଜରେ ଲଗା ହେଇଛି, ଆଦିବାସୀ ଲୋକଙ୍କର ମୁଣ୍ଡ। ଟୋଟାଲ ଯାହା ଦେଖୁଛନ୍ତି, ଏଟା ସବୁ ବଡ଼ରା ପଥର ତିଆରି। ଦେଖୁଛନ୍ତି କେତେ ୟୁନିକ୍ ଲାଗୁଛି, ଜବରଦସ୍ତ ମାନେ ଡେକୋରେସନ୍। ସିମ୍ପଲ୍ ଷ୍ଟାଇଲ୍, ମାନେ ବଡ଼ରା ପଥରରେ ସିମ୍ପଲ୍ ଷ୍ଟାଇଲ୍ ହେଇଛି, ପୁରା ହାଇଲାଇଟ୍ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ। ଦେଖୁଛନ୍ତି, ଭିତରକୁ ଯିବାକୁ ଗଲେ ଉପରି ଭାଗରେ, ଗେଟ୍ର ଉପରି ଭାଗରେ ଏମିତି ରହିଛି। ଆଉ ଭିତରେ ଉପରେ ବି ଏମିତି ରହିଛି। ସବୁ ବଡ଼ରା ପଥରରେ ତିଆରି। ଏଟା ଭିତରକୁ ପଶିବା ପାଇଁ ବାଟ। ଆଉ ତ ଯେଉଁ ଗଣେଶ ଦେଖୁଛନ୍ତି, ମାନେ ଇଏ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ମାନେ ଦୁଇଟା ଗଛର ଡାଳକୁ ଜଏଣ୍ଟ କରିକି ଦୋଳି କରାହେଇଛି। ଦୋଳି କରାହେଇକି ଦୋଳି ଖେଳୁଛନ୍ତି ଶ୍ରୀ ଗଣେଶ। ଏଟା ସବୁ ସାଇଡ଼ରେ ରହିଛି ପୁରା ବଡ଼ରା ପଥର, ଏମିତି ଡେକୋରେସନ୍ ସବୁ ବଡ଼ରା ପଥର। ଏମିତି ତାକୁ ଛୋଟ ଛୋଟ କରି କାଟିକି ଏମିତି ସାଇଜ୍ କରାହେଇଛି।
ଉପରେ ବି ବଡ଼ରା ପତର, ସବୁ ବଡ଼ରା ପତର ପୁରା ସବା ଟପରେ ରହିଛି ଏମିତି। ପୁରା ଏତେ ହାଇଲାଇଟ୍ ଡେକୋରେସନ୍ ହେଇଛି, ଦେଖୁଥିବେ। ଫାର୍ଷ୍ଟ ଟାଇମ୍ ମାନେ ବଡ଼ରା ପତର ଏମିତି ତିଆରି ହେଇଛି। ଏଇଟା ହେଉଛି ଆମର ଉପରି ଭାଗ, ଏଟା ମିଡ଼ିଲ୍ ପୋର୍ସନଟା। ଟୋଟାଲ ଦେଖାଉଛି ମାନେ କେମିତି ମାନେ ଡେକୋରେସନ୍ ହେଇଛି। ଏଟା ଆଦିବାସୀ ଲୋକଙ୍କର ରହିଛି ପିକ୍ଚର, ଏଇ ମୁଣ୍ଡାମାନଙ୍କର। ବହୁତ ଲୋକ ଏଠି ସେଲ୍ଫି ନେଉଛନ୍ତି। ଆଉ ଏଇଟା ଭିତର ଦୃଶ୍ୟ, ମାନେ ଏଠି ଶ୍ରୀ ଗଣେଶ ମାନେ କୃଷ୍ଣ ବେଶରେ ଦୋଳି ଖେଳୁଛନ୍ତି। ଦୁଇପଟ ଦୁଇଟା ସଖୀ ଅଛନ୍ତି। ଆଉ ଭିତରେ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ଏଗୁଡ଼ା ସବୁ ବଢ଼ରା ପତ୍ର କାଟିକି ଏମିତି କରାହେଇଛି। ବହୁତ ବଡ଼ରା ପତ୍ରକୁ କାଟିକି ତାକୁ ଏମିତି ଛକି ପକେଇକିନା ମାନେ ଓଳା ହେଇଛି ସୂତା ମାଧ୍ୟମରେ। ଆଉ ଯେଉଁ ଦୋଳିଟା ଦେଖୁଛନ୍ତି କେମିତି ହେଇଛି, ଗଣେଶଜୀ ବସିଛନ୍ତି ଦୋଳିରେ, ବଂଶୀ ବଜାଉଛନ୍ତି। ଏଟା ଆମର ଆଦିବାସୀ ଲୋକଙ୍କର ରହିଛି ତାଙ୍କ ଛବି ତିଆରି କରାହେଇଛି ସ୍ୱତନ୍ତ୍ର, ଇଏ ମାଟିରେ ତିଆରି ହେଇଛି। ତାଙ୍କ ଫେଷ୍ଟିଭାଲର ଯେମିତି ସେମାନେ କରୁଛନ୍ତି ଆଦିବାସୀ ଲୋକମାନେ, ସେଇଟା ପିକ୍ଚରଟା କରାହେଇଛି ଟୋଟାଲ। ଏଟା ତାର ଉପରି ଭାଗଟା କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ମାନେ ଗଛ ଡାଳ, ମୟୂର ଦି ସାଇଡ଼ରେ ବସିଛନ୍ତି, ସଖୀ ଦି ସାଇଡ଼ରେ ଅଛନ୍ତି। ଏଟା ଦେଖୁଛନ୍ତି ଟୋଟାଲ, ଏଟା ହେଉଛି ସଢ଼େଇ, ଏକଟା ସଢ଼େଇ। ଆଉ ଏଇଟା ସବୁ ବେତରେ, ବେତର ଉପରେ ହେଇଛି ବେତ, ଏଗୁଡ଼ା ବେତ। ଏଟା ରହିଛି ବଡ଼ରା ପଥର। ଏଟା ବାହାରକୁ ଆସିବା ପାଇଁ ବାଟ, ଏ ବାଟ ବାହାରକୁ ବାହାରି ପାରିବେ। କେତେ ବ୍ୟୁଟିଫୁଲ୍ ଲାଗୁଛି। କେତେ ସୁନ୍ଦର ଲାଗୁଛି ଗେଟ୍, କେତେ ସୁନ୍ଦର ମୂର୍ତ୍ତି ଲାଗୁଛି ଗଣେଶ ମୂର୍ତ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଉପର ସାଇଡ୍, ଉପର ପୁରା ସବା ଉପର ବଡ଼ରା ପଥରକୁ ଏମିତି କାଟି କରାହେଇଛି। ବୋବାଲ ପିକ୍ଚର, ପୁରା ଜବରଦସ୍ତ ଲାଗୁଛି। ମାନେ ଏଠି ଫଟୋ ଉଠାଇବାକୁ ଆସିବ ମାନେ ଯିବାକୁ ଇଚ୍ଛା ହେବ, 2 ଘଣ୍ଟା ଲାଗିଯିବ ଫଟୋ ଉଠାଇବାକୁ। ଏଇଟା ହେଉଛି ବାହାର ଦୃଶ୍ୟ। ଏଇଟା ହେଉଛି ପୁରା ଫ୍ରଣ୍ଟ, ମାନେ ପୁରା ଫ୍ରଣ୍ଟରେ ଏଇଟା ରହିଛି, ବାହାର ପଟର ଫ୍ରଣ୍ଟ ଏଇଟା। ଏଇଟା ଲେଫ୍ଟ ସାଇଡ଼୍ରେ ଅଛି। ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ କେତେ ସୁନ୍ଦର ଲାଗୁଛି, କେତେ ୟୁନିକ୍ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଏତିକି ଆଶା। ତ ଆଜି ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଦେଖିବା, ଭଲ ଭିଡ଼ିଓ ଗୋଟେ ପକାଇବା ଠାରୁ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।